ଓଡ଼ିଶା ଔଷଧ ନିଗମ କେଳେଙ୍କାରୀକୁ ନେଇ ନୂଆ ତଥ୍ୟ ଉପସ୍ଥାପନ କରିଛି କଂଗ୍ରେସ। ବାଇପାସ୍ ମେସିନ୍ ଓ କୋଭିଡ୍ ରାପିଡ୍ ଟେଷ୍ଟ କିଟ୍ କିଣାରେ ପ୍ରଥମେ 58,000 ଟଙ୍କାର କୋଟେସନ୍ ଓ ପରେ ସମାନ ସପ୍ଲାୟର 75,000 ଟଙ୍କାର କୋଟେସନ୍ ହୋଇଛି। 500 ମେସିନ୍ ଅର୍ଡର ପାଇ ସପ୍ଲାୟର 32ଟି ମେସିନ୍ ଦେବା ପରେ କାହିଁକି ସପ୍ଲାଏ ଦେବା ପାଇଁ ମନା କଲେ, ସେ ନେଇ ପ୍ରଶ୍ନ କରିଛି କଂଗ୍ରେସ। ସେହିପରି କୋଭିଡ୍ ରାପିଡ୍ ଟେଷ୍ଟିଂ କିଟ୍ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 12 କୋଟି ଟଙ୍କା ଆଗୁଆ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଆଇସିଏମ୍ଆର୍ ରାପିଡ୍ ଟେଷ୍ଟିଂ କିଟ୍ର ଆବଶ୍ୟକତା ନାହିଁ କହିଲା ପରେ ସମ୍ପୃକ୍ତ କମ୍ପାନୀ 6 କୋଟି ଟଙ୍କା ଫେରାଇବାକୁ ମନା କରିଛି। ତେବେ ସରକାର କାହିଁକି ଆଗୁଆ ଅର୍ଥ ଦେଇଥିଲେ, ସେ ନେଇ ପ୍ରଶ୍ନ କରିଛି କଂଗ୍ରେସ। ଏହାଛଡ଼ା ମାସ୍କ କିଣିବା ପାଇଁ ଜିଇଏମ୍ ପ୍ଲାଟଫର୍ମରୁ ରାଜ୍ୟ ସରକାର ଅର୍ଡର କାହିଁକି ବାତିଲ କଲେ, ସେ ନେଇ ବିତର୍କକୁ ଆସିବାକୁ କଂଗ୍ରେସ ଆହ୍ୱାନ ଦେଇଛି। କଂଗ୍ରେସ ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଶଶିଭୂଷଣ ବେହେରା। କହିଛନ୍ତି, ଲୋକଙ୍କ ଜୀବନ ବଞ୍ଚାଇବା ଆମ ପାଇଁ ସବୁଠୁ ବଡ଼ ଦାୟିତ୍ୱ ଥିଲା। ସରକାର ସେତେବେଳର ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେଇଥିଲେ। ଏଥିରେ ଅନିୟମିତତା କିଛି ହୋଇନି।
ତାହା ଓଡ଼ିଶା ସରକାରଙ୍କୁ 16 ଟଙ୍କାରେ ବା 10 ଟଙ୍କାରେ କିଣିବା ପାଇଁ ନିର୍ଦ୍ଦେଶ ଥିଲା ନା ଗୋଟେ ଆଡ଼ଭାଇଜରୀ ଥିଲା? 2 ନମ୍ବର ଯେ 16 ଟଙ୍କା ଏବଂ 10 ଟଙ୍କା ଏ ପ୍ରାଇସ୍ କ'ଣ ହୋଲସେଲ୍ ପ୍ରାଇସ୍ ଥିଲା ନା ରିଟେଲ୍ ପ୍ରାଇସ୍ ଥିଲା? 3 ନମ୍ବର, ଏଇ ଯେଉଁ 16 ଟଙ୍କା 10 ଟଙ୍କା ଏଇଟା ଅପର ଲିମିଟ୍ ବା ଯାହା କୁହନ୍ତି କ୍ୟାପିଂ ଥିଲା ନା କୁହାଯାଇଥିଲା ଯେ 16 ଟଙ୍କାରେ କିଣ ବୋଲି? ୟାର କୌଣସି ସେ ଜବାବ ଦେଲେ ନାହିଁ।
କୌଣସି ଆର୍ଥିକ ଅନିୟମିତତା ସଂକ୍ରାନ୍ତରେ ସବୁ ଦିଗ ମୁକ୍ତ ରହିଛି, କିନ୍ତୁ ଏ ସମୟରେ ଯେଉଁଭଳି ଭାବରେ କିଛି ମାସ 2 ମାସ ସହଯୋଗ କରି ଆସିଲେ ବିରୋଧୀ ଦଳ, ମୁଁ ଆଶା କରିବି ସଂକ୍ରମଣ ସମୟରେ ଏଇଭଳି ବିଷୟକୁ ଆଣିକି ରାଜନୀତିକରଣ କରିବା ଉଚିତ ନୁହେଁ, ପରସ୍ପର କାଦୁଅ ଫିଙ୍ଗା ଫିଙ୍ଗି ହେବା ଉଚିତ ନୁହେଁ।